ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ସମୟରେ କୁମ୍ଭୀରର ଆତଙ୍କ ଦେଖିବା ପାଇଁ ମିଳିଥାଏ। କୁମ୍ଭୀରର ଆକ୍ରମଣରେ ବହୁତ ଲୋକ ମୃତ୍ୟୁବରଣ କରିଥାନ୍ତି। ବହୁତ ଲୋକ ମଧ୍ୟ କୁମ୍ଭୀରର ଆକ୍ରମଣରେ ଆହତ ହୋଇଛନ୍ତି। ସେହିଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ମଣ୍ଡପଡ଼ା। ରବିବାର ଏକ ଅଭାବନୀୟ ଘଟଣା ଘଟିଛି। ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇଥିବା ଜଣେ ଯୁବକ କୁମ୍ଭୀର ଟାଣି ନେଇଯାଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଯୁବକ ଜଣକ ନଦୀକୁ ଗାଧୋଇବାକୁ ଯାଇଥିବା ମାତ୍ରେ ସେହି ସମୟରେ ଏକ କୁମ୍ଭୀର ଆସି ତାଙ୍କୁ ନଦୀ ଭିତରକୁ ଟାଣି ନେଇଯାଇଥିଲା। ଯେଉଁ ବ୍ୟକ୍ତିଙ୍କୁ କୁମ୍ଭୀର ଆକ୍ରମଣ କରିଛି, ସେ ବ୍ୟକ୍ତିଙ୍କ ବୟସ ହେଉଛି 47 ବର୍ଷ ବୟସ ଏବଂ ତାଙ୍କ ନାମ ହେଉଛି ସଞ୍ଜୟ ପ୍ରଧାନ। ସେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ମଣ୍ଡପଡ଼ା ଗ୍ରାମର ବ୍ୟକ୍ତି ଅଟନ୍ତି। ଗତକାଲି ଗାଧୋଇବାକୁ ଯାଇଥିବା ସମୟରେ ନଦୀରେ ତାଙ୍କୁ କୁମ୍ଭୀର ଟାଣି ନେଇଯାଇଥିବାର ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଦେଖିବା କି କେଉଁଭଳି ଭାବରେ କୁମ୍ଭୀର ଆତଙ୍କ କରୁଛି କେନ୍ଦ୍ରାପଡ଼ାରେ। ତାର ଛୋଟିଆ ଭିଡ଼ିଓଟି ଆମର ହସ୍ତଗତ ହୋଇଛି। ଯେଉଁଭଳି ଭାବରେ କୁମ୍ଭୀର ତାଙ୍କୁ ଆକ୍ରମଣ କରି ସଞ୍ଜୟ ପ୍ରଧାନଙ୍କୁ ନଦୀ ଭିତରକୁ ଟାଣି ନେଉଛି, ତାର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଚାଲନ୍ତୁ ଦେଖିବା ସେ ଛୋଟିଆ ଭିଡ଼ିଓଟିକୁ, ଯେଉଁଟାକି ଆପଣଙ୍କୁ ଧୈର୍ଯ୍ୟହରା କରିପାରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଭିଡ଼ିଓ ଯେତେବେଳେ କୁମ୍ଭୀର ଟାଣି ନେଇଯାଇଥିଲା ସଞ୍ଜୟ ପ୍ରଧାନଙ୍କୁ। କୁମ୍ଭୀର ନେଇଯିବା ପରେ ଯେତେବେଳେ ବହୁତ ଜାଗା ଖୋଜାଖୋଜି ପରେ ମିଳିନଥିଲା, ତାପରେ ପରେ ଲୋକମାନେ ସବୁ ନଦୀ କୂଳରେ ଉଣ୍ଡାଳୁଥିଲେ। ସେହି ସମୟରେ କୁମ୍ଭୀର ଗୋଟେ ଜାଗାରେ ସଞ୍ଜୟ ପ୍ରଧାନଙ୍କୁ ଉଠେଇଥିଲା ଉପରକୁ। ଯେତେବେଳେ କୁମ୍ଭୀର ତାଙ୍କୁ ଉପରକୁ ଉଠେଇଥିଲା, ସେତେବେଳେ କୁମ୍ଭୀର ତାଙ୍କ ଗୋଡ଼ କାମୁଡ଼ିଥିବାର ଜଣାପଡ଼ିଛି। ଗୋଡ଼ କାମୁଡ଼ିଥିଲେ ଏବଂ ତଳକୁ ମୁଣ୍ଡ ପଟ ରହିଥିଲା। ସେହି ହିସାବରେ କୁମ୍ଭୀର ତାଙ୍କୁ ନେଇକିନି ଯାଉଥିବା ସମୟରେ ଏକ ଭିଡ଼ିଓ ସୁଟ୍ ହୋଇଯାଇଥିଲା, ଯେଉଁଥିରେ କି ଆପଣ ଦେଖିପାରୁଛନ୍ତି। ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତ ଏଭଳି ଏକ ଘଟଣା ଦେଖିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଃଖର ଛାୟା ଖେଳିଯାଇଛି। ବର୍ତ୍ତମାନ ଚାରିଆଡ଼େ ସଞ୍ଜୟ ପ୍ରଧାନଙ୍କ ଲାଗି ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେଉଁଭଳି ଭାବରେ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଥିଲା ଏବଂ ବହୁତ ସମୟ ଖୋଜାଖୋଜି ପରେ ମିଳିନଥିଲା, ତାପରେ ପରେ କୁମ୍ଭୀର ତାଙ୍କୁ ପୁଣି ଥରେ ନଦୀରେ ଉପରକୁ ଉଠାଇଥିଲା। ବର୍ତ୍ତମାନ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଯେଉଁଟାକି ଦେଖି ବହୁତ ଲୋକ ଏଥିରେ ଦୁଃଖ ପ୍ରକାଶ କରୁଛନ୍ତି। ତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ଏଇଭଳି ଘଟଣା ବହୁତ ସମୟରେ ଦେଖିବା ପାଇଁ ମିଳିଥାଏ, ଯେଉଁଥିରେ କି ବହୁତ ଧନ ଜୀବନର କ୍ଷୟକ୍ଷତି ହୋଇଥାଏ। ତ ଏଭଳି ଏକ ଘଟଣା ଯେଉଁଠି ଘଟିଛି, ଯେଉଁଟାକୁ ଦେଖି ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସଞ୍ଜୟ ପ୍ରଧାନଙ୍କ ଏଥିରେ ମୃତ୍ୟୁ ହୋଇଯାଇଛି।